ସାଇକେଲରେ ବମ୍ବେରୁ ମୟୁରଭଞ୍ଜ ଫେରିଲେ ଯୁବକ। 9 ଦିନରେ 1600 କିଲୋମିଟର ଯାତ୍ରା କରି କପ୍ତିପଦାରେ ପହଞ୍ଚିଲେ ଜଣେ ଯୁବକ। ସାରା ଦେଶରେ ଲକଡାଉନ ଜାରି ରହିଛି, କିନ୍ତୁ ଏହାରି ମଧ୍ୟରେ ଅନେକ ସ୍ଥାନରେ ଫସି ରହିଛନ୍ତି ଅନେକ ଓଡ଼ିଆ। ଏହି ସମୟରେ କିଏ କିପରି ନିଜ ଭିଟାମାଟିରେ ପହଞ୍ଚୁଛି, ତାହାକୁ ନେଇ ବିଭିନ୍ନ ସ୍ଥାନରୁ ବିଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି। ଏପରି ସ୍ଥଳରେ ମୟୁରଭଞ୍ଜ କପ୍ତିପଦାର ଜଣେ ଯୁବକ ସାଇକେଲରେ 1600 କିଲୋମିଟର ଆସିଛନ୍ତି। ଗତ 20 ତାରିଖରୁ ମୁମ୍ବାଇରୁ ସାଇକେଲ ଯୋଗେ ନିଜ ଯାତ୍ରା ଆରମ୍ଭ କରିଥିଲେ ଦିବ୍ୟରଞ୍ଜନ ଲେଙ୍କା, ଯାହାକି 9 ଦିନରେ ସେ ନିଜର ଗ୍ରାମରେ ଆସି ପହଞ୍ଚିଛନ୍ତି। ଆଜି ସକାଳେ ଯୁବକ ଜଣକ ଉଦଳା ବଜାରରେ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଏବଂ ପୋଲିସ ତାଙ୍କୁ ଅଟକାଇବା ପରେ ପୂରା ଘଟଣା ଜଣାପଡ଼ିଥିଲା। 9 ଦିନ ସାଇକେଲ ଚଳାଇ ଚଳାଇ ସେ ଉଦଳାରେ ପହଞ୍ଚିଥିବା ବେଳେ ପୋଲିସ ତାଙ୍କୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛି। ପାଖାପାଖି 1600 କିଲୋମିଟର ସେ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଆଜି ସକାଳେ ଉଦଳାରେ ଧରାପଡ଼ିବା ପରେ ତାଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯାଇଛି। ଯୁବକ ଦିବ୍ୟରଞ୍ଜନ ମୁମ୍ବାଇରେ କାମ କରୁଥିବା ବେଳେ ସେଠାକାର କରୋନା ସ୍ଥିତିର ଭୟାବହତାକୁ ଲକ୍ଷ୍ୟ କରି ଲୁଚି ପଳାଇ ଆସିଥିବା କହିଛନ୍ତି।
କଲ୍ୟାଣ ବମ୍ବେରେ ଥିଲୁ।
ବମ୍ବେରେ କ'ଣ କରୁଥିଲେ?
କପଡ଼ା କାମ କରୁଥିଲୁ।
କେତେ ବର୍ଷ ହେଲା ବମ୍ବେରେ ଥିଲେ?
ମୁଁ ଦେଢ଼ ବର୍ଷ, 2 ବର୍ଷ।
ତ କାହିଁକି ପଳେଇ ଆସିଲେ?
କରୋନା ଭୟରୁ ପଳେଇ ଆସିଲୁ।
ତ ସାଇକେଲ ଯୋଗେ ବମ୍ବେରୁ ଯେଉଁ ଆସିଲେ, ଆପଣଙ୍କ ଘର କେଉଁଠି?
ଘର ଗେଣ୍ଡାଗଡ଼ିଆ।
ମାନେ ଏଇ କପ୍ତିପଦା ବ୍ଲକର ଗେଣ୍ଡାଗଡ଼ିଆ?
ଆଜ୍ଞା।
ତ କେମିତି ସାହସ ବାନ୍ଧିଲେ ଯେ 1600 କିଲୋମିଟରରୁ ଅଧିକ ସାଇକେଲରେ ଯିବି, ମାନେ କଟକଣା ରହିଛି, କରୋନା କଟକଣା ମଝିରେ ଚେକିଂ ହେବ, କେମିତି ଆପଣ ଆସିଲେ?
ଆଜ୍ଞା, କରୋନା ଭୟରେ ତ ଯିଏ ବି ହେଲେ ସେ ଆସିପାରିବ।
ଦେଶରେ ଲକଡାଉନ ଚାଲିଥିବାରୁ ବିଭିନ୍ନ ଉପାୟରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକେ ଓଡ଼ିଶା ଫେରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍.ଇନ୍।